ପ୍ରତିବାଦ, ଆପଣଙ୍କର କ'ଣ ଆଇନ ବ୍ୟବସ୍ଥା ଉପରେ ଭରସା ନାହିଁ?
ଏଠି ଓଡ଼ିଶାରେ ବିଜେପି ସରକାର ଗୋଟେ ନୀତି ଆଣିଛି। ବିଜେପି ନେତାମାନେ ଯେତେ ଦୁର୍ନୀତି କରନ୍ତୁ, ଭ୍ରଷ୍ଟାଚାର କରନ୍ତୁ, ଅନ୍ୟାୟ କରନ୍ତୁ, ଭୁଲ କରନ୍ତୁ, ତାଙ୍କ ପାଇଁ ସାତ ଖୁନ ମାଫ। ତାଙ୍କ ବିରୋଧରେ କିଏ ସ୍ୱରଉତ୍ତୋଳନ କରିବେ ନାହିଁ, ତାଙ୍କ ଭୁଲକୁ କିଏ ସାମ୍ନାକୁ ଆଣିବେ ନାହିଁ, ତାଙ୍କ ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ ବିରୋଧରେ କିଏ ପାଟି ଫିଟେଇବେ ନାହିଁ। ଯିଏ ପାଟି ଫିଟେଇବ, ବିରୋଧୀମାନଙ୍କୁ ପୋଲିସକୁ ଲଗେଇକି ଜେଲ ଭର୍ତ୍ତି କାମ କରିବେ। କାହାକୁ ଭର୍ତ୍ତି କରିଛନ୍ତି? ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନେ, ଛାତ୍ର ରାଜ୍ୟ ସଭାପତି ଉଦିତ ପ୍ରଧାନ ଦେଶର ସ୍ୱାଧୀନତା ସଂଗ୍ରାମୀର ସମ୍ମାନ ପାଇଁ କଳା ପତାକା ମାତ୍ର ଦେଖେଇଲେ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯାହାକୁ ସମ୍ବିଧାନ ତାକୁ ଅଧିକାର ଦେଇଛି, କିନ୍ତୁ ତାଙ୍କୁ 8 ଦିନରୁ ଉର୍ଦ୍ଧ୍ୱ ଲାଗି ଜେଲ୍ ଭିତରେ ରଖାଯାଇଛି ଏବଂ ଅନ୍ୟାୟ କରାଯାଉଛି। କିନ୍ତୁ କାହାକୁ ଅନ୍ୟାୟ କରାଯାଉଛି? ଷ୍ଟୁଡେଣ୍ଟମାନଙ୍କୁ। ଆଜି ବିଜେପି ସରକାର ପ୍ରମାଣ କରିଦେଇଛି, ବିରୋଧୀ ରହିବେ ନାହିଁ, ତାଙ୍କ ଦୁର୍ନୀତିକୁ ଭୁଲ କଥା କେହି କହିବେ ନାହିଁ, ଯିଏ କହିବେ ତାକୁ ଜେଲ୍ ଭର୍ତ୍ତି କରାଯିବ। ଏଭଳିଆ ଅନ୍ୟାୟ ଓଡ଼ିଶା କେବେ ଦେଖିନଥିଲା। କଳା ପତାକା ଦେଖିଲେ 8 ଦିନ ଜେଲରେ ରହିବେ, ତାଙ୍କର ସବୁ ଭୁଲ କରନ୍ତୁ। ଯେଉଁ ଦେଶରେ ପାଇଁ ଯେଉଁମାନେ ବଳିଦାନ ଦେଇଛନ୍ତି, ଶହୀଦ ହେଇଛନ୍ତି ସ୍ୱାଧୀନତା ପାଇଁ, ମହାପୁରୁଷମାନେ ଇଂରେଜ ହଟାଇବା ପାଇଁ ତାଙ୍କ ଜୀବନ ଉତ୍ସର୍ଗ କରିଦେଇଛନ୍ତି, ସେମାନଙ୍କୁ ଅପମାନ କରିଛନ୍ତି ମୋହନ ଭାଗବତ। ଦେଶର ସ୍ୱାଧୀନତା ସଂଗ୍ରାମ ସମ୍ମାନ ପାଇଁ ପ୍ରତିବାଦ କରୁଥିଲେ, କୌଣସି ରେପ୍ କରିନାହାନ୍ତି, ମର୍ଡର କରିନାହାନ୍ତି କି କ୍ରାଇମ୍ କରିନାହାନ୍ତି। ହେଲେ କଳା ପତାକା ଦେଖେଇଲେ, କଳା ପତାକା ଦେଖେଇକି ଆପଣ ଜେଲରେ ଭର୍ତ୍ତି କରିଦେବେ, ପୁଣି 8 ଜଣ ସାଥୀକୁ ନେଇକି ତାଙ୍କ ଭବିଷ୍ୟତ ନଷ୍ଟ କରିଦେଉଛନ୍ତି ଆପଣ। ଏଭଳି ଅନ୍ୟାୟ କେବେ ଦେଖିନଥିଲା। ବିରୋଧୀ ଶୂନ୍ୟ କରିବାକୁ ଯେଉଁ ଚେଷ୍ଟା କରାଯାଉଛି, ପୋଲିସକୁ ଲଗାଇ ସତ୍ତା ବଳରେ ଯେଉଁ ଅହଙ୍କାରୀ ହିଟଲରୀ ଶାସନ ଆରମ୍ଭ କରିଛନ୍ତି, ଓଡ଼ିଶାରେ ଫାସିବାଦ ଶାସନ ଆରମ୍ଭ କରିଛନ୍ତି, ତା ବିରୋଧରେ ଆଜି ଆନ୍ଦୋଳନ ଆଜି ରାଜଧାନୀ ଭୁବନେଶ୍ୱର ଆରମ୍ଭ ହୋଇଛି। ସବୁ ଜିଲ୍ଲାରେ ଆନ୍ଦୋଳନ ଚାଲିଛି। ଆଗାମୀ ଦିନରେ କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବିଜେପିର ପ୍ରତ୍ୟେକ ରାସ୍ତାକୁ ସାଧା ଲୋକମାନେ ଜବାବ ଦେବେ।